ରଙ୍ଗର କୌଣସି ଜାତି ନଥାଏ କି କୌଣସି ଧର୍ମ ନଥାଏ, କିନ୍ତୁ ସବୁ ଧର୍ମର ଲୋକମାନେ ନିଜ ନିଜର ଧର୍ମକୁ ଚିହ୍ନେଇବା ପାଇଁ ରଙ୍ଗକୁ ବାଛିଥାନ୍ତି। ତ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛି ଇମ୍ପୋର୍ଟାଣ୍ଟ ଟିପ୍ସ, ଯେଉଁଟାକି ଆପଣଙ୍କର ଡେଲି ଲାଇଫ୍ରେ ବହୁତ କାମରେ ଆସିବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my YouTube channel. ଆମେ ତ ସବୁଦିନ ବିଭିନ୍ନ ପ୍ରକାରର ପୋଷାକ ପିନ୍ଧିଥାଉ, ସେଥିମଧ୍ୟରୁ କଟନ୍, ସିନ୍ଥେଟିକ୍, ପଲିଷ୍ଟର ଆଉ ନାଇଲନ୍ ମଧ୍ୟ ଥାଏ। କିନ୍ତୁ ଆମେ ସମସ୍ତେ ବେଶୀ କଟନ୍ ପୋଷାକକୁ ହିଁ ପସନ୍ଦ କରିଥାଉ, କାହିଁକିନା କଟନ୍ ପୋଷାକ ବହୁତ ଲାଇଟ୍ ୱେଟ୍ ହେଇଥାଏ ଆଉ କମ୍ଫର୍ଟେବଲ୍ ମଧ୍ୟ ଲାଗିଥାଏ। ତା ଛଡ଼ା ଖରା ଦିନମାନଙ୍କରେ କଟନ୍ ପୋଷାକ ବହୁତ ଭଲ ଲାଗିଥାଏ। ତା ଛଡ଼ା ଖରା ଦିନ ହେଉ କି ବର୍ଷା ଦିନ ହେଉ କି ଶୀତ ଦିନ ହେଉ, କଟନ୍ ପୋଷାକ ସବୁବେଳେ ପାଇଁ ଆମକୁ ପସନ୍ଦ ଆସିଥାଏ। କିନ୍ତୁ କଟନ୍ ପୋଷାକର ଗୋଟିଏ ଡିମେରିଟ୍, ଯାହାକି ସେଥିରୁ ବହୁତ ଜଲ୍ଦି କଲର୍ ଫେଡ଼୍ କରିଯାଇଥାଏ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣ କେମିତି କଟନ୍ ପୋଷାକକୁ ଧୋଇବେ, ଯାହାଦ୍ୱାରା କି ସେଥିରେ କଲର୍ ଫିକ୍ସ ହେଇକି ରହିବ। ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖନ୍ତୁ, ମୋତେ ତ ସବୁ କଲର୍ ପସନ୍ଦ ଆସିଥାଏ, ବେସିକାଲି ଡାର୍କ କଲର୍ ବହୁତ ପସନ୍ଦ ଆସିଥାଏ ଆଉ ବ୍ଲାକ୍ କଲର୍ ତ ଆହୁରି ପସନ୍ଦ ଆସିଥାଏ। ଆପଣମାନଙ୍କୁ କେଉଁ କଲର୍ ପସନ୍ଦ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ତିନୋଟି ନୂଆ ଶାଢ଼ୀ ଦେଖେଇଲି। ସେଥିମଧ୍ୟରୁ ଗୋଟେ ୟେଲୋ କଲର୍ ଶାଢ଼ୀକୁ ମୁଁ ଫାଷ୍ଟ ଆପଣମାନଙ୍କ ସାମ୍ନାରେ ଧୋଇକି ଦେଖେଇବି, କେମିତି ଧୋଇବା ଦ୍ୱାରା ସେଥିରେ କଲର୍ ଫିକ୍ସ ହେଇକି ରହିବ। ଫାଷ୍ଟ କ'ଣ କରିବେ ନା, ଶାଢ଼ୀ ହେଉ କି ବେଡ଼ସିଟ୍ ହେଉ କି ଯେକୌଣସି କପଡ଼ା ହେଉ, ସେଇ ହିସାବରେ ଆପଣ ପାଣି ନେବେ, ଯେମିତିକି ସେ ପାଣିରେ ସେ ଭିଜି ପାରିବ। ମୁଁ ଏଠି ଶାଢ଼ୀ ଧୋଇବି, ତ ସେଥିପାଇଁ ଶାଢ଼ୀ ହିସାବରେ ପାଣି ନେଇଛି ଆଉ ସେଥିରେ 2ରୁ 3 ଚାମଚ ଲୁଣ ଆଡ଼୍ କଲି, ଖାଇବା ଲୁଣ। ତାପରେ ସେଥିରେ 1 ଚାମଚ ଫିଟକିରିର ପାଉଡ଼ର ମଧ୍ୟ ଆଡ଼୍ କରିବି। ଆପଣ ଚାହିଁଲେ କେବଳ ଲୁଣ ମଧ୍ୟ ଆଡ଼୍ କରିପାରିବେ, ଫିଟକିରି ନଥିଲେ ବି ଚଳିବ, କିନ୍ତୁ ଲୁଣ ନିଶ୍ଚିତ ଭାବରେ ଆଡ଼୍ କରିବେ। ଯେତେବେଳେ ବି କଟନର କପଡ଼ାକୁ ପ୍ରଥମେ ଧୋଇବେ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। କ'ଣ କରିବେ ନା, କଟନ କପଡ଼ାକୁ ଲୁଣ ଆଉ ଫିଟକିରି ପାଣିରେ ଭିଜେଇକି ରଖିବେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ। ଫାଷ୍ଟ କ'ଣ କରିବେ ନା, ପକେଇକି ପାଣିରେ ଭଲ ଭାବରେ ମିକ୍ସ କରିବେ, ତାପରେ ଭିଜେଇ ଦେବେ। 3ରୁ 4 ଘଣ୍ଟା ଭିଜିକି ରହିବ। ଆପଣ ସେଥିରେ କଟନର ଯେକୌଣସି କପଡ଼ା ୟୁଜ୍ କରିପାରିବେ। ସିନ୍ଥେଟିକ୍ରୁ ତ ଏତେ ଶୀଘ୍ର କଲର୍ ବାହାରି ନଥାଏ, ବିଲକୁଲ ତ ବାହାରି ନଥାଏ କଲର୍ ଆଉ, କିନ୍ତୁ କଟନରୁ ବାହାରି ଯାଇଥାଏ। ତା ଛଡ଼ା କଟନକୁ ଆମେ ଆଇରନ୍ କରିବାକୁ ପଡ଼ିଥାଏ ଆଉ କଟନର ଟିକେ କେୟାର ନେବାକୁ ପଡ଼ିଥାଏ କଟନ କପଡ଼ାର। ଦେଖନ୍ତୁ, ଏମିତି ହିଁ ଭିଜିକି ରହିଲା। ୟେଲୋ କଲର୍ରୁ ନର୍ମାଲି କଲର୍ ଟିକେ ବାହାରିଥାଏ, କିନ୍ତୁ ଆମେ ଭିଜେଇକି ଦେଖିବା ସେଥିରୁ କେତେ କଲର୍ ବାହାରୁଛି। ଦେଖନ୍ତୁ, ପାଖାପାଖି 3ରୁ 4 ଘଣ୍ଟା ହେଇଗଲାଣି। ତାପରେ ଆମେ ଚେକ୍ କରିବା ସେଥିରୁ କେତେ କଲର୍ ବାହାରିଛି। ଆପଣମାନେ ଦେଖିପାରୁଥିବେ, ଏତେଟା ବି କଲର୍ ବାହାରିନି। ଆପଣମାନେ ୟେଲୋ ବଦଳରେ ଯେକୌଣସି ବି କଲର୍ ପିନ୍ଧୁଛନ୍ତି ନା କାହିଁକି, ସବୁ କଲର୍ ତ ପିନ୍ଧୁଥିବେ ସବୁଦିନ ପାଇଁ, କିନ୍ତୁ ବେସିକାଲି ଡାର୍କ କଲର୍ରୁ କଲର୍ ଟିକେ ଫେଡ଼୍ କରିଥାଏ। କିନ୍ତୁ ଏଇ ଟାଇପ୍ରେ ଧୋଇଲେ ବିଲକୁଲ ବି କଲର୍ ବାହାରିବ ନାହିଁ। ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ତାପରେ ଦେଖନ୍ତୁ, ଆମେ ସେକେଣ୍ଡ ଟାଇମ୍ ଧୋଇବା। ସେକେଣ୍ଡ ଟାଇମ୍ ଧୋଇବା ପରେ ଆପଣମାନେ ଜାଣିପାରିବେ ଯେ କଲର୍ କେମିତି ଫିକ୍ସ ହେଇକି ରହୁଛି ସେଥିରେ। ଆଉ ଗୋଟେ କଥା କହିବି, କଟନ କପଡ଼ାକୁ ଆପଣ ଏତେ ମାନେ ବେଶୀ ସମୟ ସର୍ଫରେ ଭିଜେଇକି ରଖନ୍ତୁ ନାହିଁ। ସଫା ତ କରୁଥିବେ, ବେଶୀ ସର୍ଫରେ ଭିଜେଇକି ରଖିବେ ନାହିଁ। ଭିଜେଇବେ, ସାଙ୍ଗେ ସାଙ୍ଗେ ତାକୁ ସଫା କରିକି ଶୁଖେଇ ନେବେ। ଆଉ ଶୁଖେଇବା ସମୟରେ ଧ୍ୟାନ ଦେବେ, ବେଶୀ ଖରାରେ ମଧ୍ୟ ଶୁଖେଇବା ପାଇଁ ଚେଷ୍ଟା କରିବେ ନାହିଁ। ଖରାରେ ତ ନର୍ମାଲି ମଣିଷଙ୍କ ଦେହରୁ ତ କଲର୍ ବାହାରି ଯାଉଛି, ଆଉ ସହଜେ ଇଏ କପଡ଼ା କଲର୍ ତ ବାହାରିବ ନିଶ୍ଚିନ୍ତ। ଖରାରେ ନ ଶୁଖେଇକି ଛାଇରେ ଶୁଖେଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ବି ଆପଣଙ୍କର ଛାଇ ଜାଗା ନାହିଁ, ତାହେଲେ ଆପଣ ଖରାରେ ଶୁଖେଇବେ, କିନ୍ତୁ ପାଣି ଗଡ଼ିପାରିବା ପରେ ସାଙ୍ଗେ ସାଙ୍ଗେ ନେଇକି ଫ୍ୟାନ୍ରେ ପକାଇଦେବେ, ନହେଲେ କୌଣସି ଛାଇ ଜାଗାରେ ଏମିତି ପକାଇଦେବେ। ତାପରେ ଦେଖନ୍ତୁ, ଆମେ ଥାର୍ଡ଼ ଟାଇମ୍ ଧୋଇବା। ଥାର୍ଡ଼ ଟାଇମ୍ ଧୋଇବା ପରେ ବି କଲର୍ ଯେମିତି ଥିଲା ସେମିତି ହିଁ ରହିଲା। ଆପଣ ଏଇ ପ୍ରୋସେସ୍ରେ ଆପଣଙ୍କର କଟନର ଯେକୌଣସି ବି କପଡ଼ାକୁ ଧୋଇପାରିବେ। ଦେଖନ୍ତୁ, ଧୋଇ ହେଇସାରିବା ପରେ ତାକୁ ଶୁଖେଇବେ ଯେତେବେଳେ, ପୁରା ଝାଡ଼ିକି ଭଲ ଭାବରେ ଶୁଖେଇବେ, ଯେମିତିକି ଲୋଚା କୋଚା ନ ହୁଏ। ନର୍ମାଲି କଟନ୍ ଶାଢ଼ୀ ଟିକେ ଲୋଚା କୋଚା ହେଇଯାଏ, ସେଥିରେ ମଣ୍ଡ ବହୁତ ଥାଏ। ଲୁଣ ପକାଇବା ଦ୍ୱାରା କ'ଣ ହୁଏ ନା, ମଣ୍ଡ ବି ବାହାରି ଯାଇଥାଏ। ତାପରେ ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ ବି ଡାର୍କ କଲର୍ର, ପୁରା ଡାର୍କ ମେହେନ୍ଦି ଶୁଖା ହେଇଛି।
ତାକୁ ବି ଏଇ ପ୍ରୋସେସ୍ରେ ଧୁଆ ହେଇଥିଲା। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଶାଢ଼ୀ ପୁରା ଚିରିବା ପର୍ଯ୍ୟନ୍ତ ପିନ୍ଧିବେ, କିନ୍ତୁ ସେଥିରେ କଲର୍ ପୁରା ଫିକ୍ସ ହେଇକି ରହିବ। ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ଏନ୍ଜୟ କରୁଥିବେ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଶୁଖି ସାରିବା ପରେ ଶାଢ଼ୀକି ଆମେ ପୁଣି ଆଉ ଥରେ ଧୋଇବା। ଧୋଇବା ସମୟରେ ଆପଣ କୌଣସି ଫ୍ୟାବ୍ରିକ୍ କଣ୍ଡିସନରର ମଧ୍ୟ ବ୍ୟବହାର କରିପାରିବେ, ସେଇଟା ଅପସନାଲ୍ ବିଲକୁଲ ବି। ଦେଖନ୍ତୁ, ପୁରା ଲାଇଭ୍ ରେଜଲ୍ଟ, ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ। ଆଉ ଯେତେବେଳେ ବି ଶୁଖାଉଛନ୍ତି, ଖରାରେ ହଉ, ଖରାରେ ତ ଶୁଖେଇବେ ନାହିଁ, ଯଦି ବି ଖରାରେ ଶୁଖାଉଛନ୍ତି, କଟନ କପଡ଼ାର ଓଲଟା ପଟ ଶୁଖେଇବେ, ତାର ସୋଲଟା ପଟ ଶୁଖେଇବେ ନାହିଁ, ଓଲଟା ପଟ ଶୁଖେଇବେ, ତାର କଲର୍ ପୁରା ଭଲ ଭାବରେ ରହିବ। ଦେଖନ୍ତୁ, ମୋତେ ତ ସବୁ ରଙ୍ଗର କଲର୍ ଡ୍ରେସ୍ ଭଲ ଲାଗିଥାଏ, ଶାଢ଼ୀ ବି ଭଲ ଲାଗିଥାଏ। ଆପଣମାନଙ୍କୁ କ'ଣ ଭଲ ଲାଗେ, ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ବେସିକାଲି ଡାର୍କ କଲର୍ ମୋତେ ବହୁତ ପସନ୍ଦ। ଦେଖନ୍ତୁ, କଲର୍ ପୁରା ଫିକ୍ସ ହେଇକି ରହିଲା। ଆମ ଛାତରେ ବି ବହୁତ ସୁନ୍ଦର ଫୁଲ ହେଇଛି ଗୋଟେ ପର୍ପଲ୍ କଲର୍ର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟିକେ ବାବା।